ଆବଶ୍ୟକ ପଡିଲେ ଭୁବନେଶ୍ୱର କିମ୍ବା ଦିଲ୍ଲୀକୁ ସିଫ୍ଟ ହେବେ ରାଉରକେଲାର ପୀଡିତା। ଆଜି ପୀଡିତାଙ୍କର ସ୍ବାସ୍ଥ୍ୟାବସ୍ଥା ବୁଝିବା ପରେ ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ଇସ୍ପାତ ଜେନେରାଲ ହସପିଟାଲକୁ ଆସି ମନ୍ତ୍ରୀ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତା ନାବାଳିକାଙ୍କର ଅବସ୍ଥା ଗୁରୁତର ଥିବା ମନ୍ତ୍ରୀ କହିଛନ୍ତି। କାହିଁକି ଏବଂ କେଉଁଭଳି ପରିସ୍ଥିତି ଭିତରେ ଏଭଳି ଘଟିଲା ତାହା ଏବେ ବି ଅସ୍ପଷ୍ଟ। ମାମଲାରେ ଜଣେ ଯୁବକକୁ ଗିରଫ କରିବା ସହିତ ସୁନ୍ଦରଗଡ଼ ପୋଲିସ ମାମଲାର ତନାଘନା କରୁଛି। ପୀଡ଼ିତାଙ୍କର 90% ଶରୀର ପୋଡ଼ିଯାଇଛି। ଗତକାଲି ପୋଡ଼ି ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଛାତ୍ରୀ ଜଣକ ରାଜଗାଙ୍ଗପୁର ଥିବା ସରବତୀ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ। ବିଳମ୍ବିତ ରାତିରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟାର ଉଦ୍ୟମ କରୁଥିବା ବେଳେ ପରିବାର ଲୋକମାନେ ଏବଂ ପଡ଼ୋଶୀ ରାଉରକେଲା ସରକାରୀ ହସ୍ପିଟାଲକୁ ଗୁରୁତର ଅବସ୍ଥାରେ ତାଙ୍କୁ ନେଇଥିଲେ।
ତାଙ୍କର ସ୍ଥିତି ଯାହା ଡକ୍ଟର କହୁଛନ୍ତି, ଡକ୍ଟର ରୁବି ସିଂ ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, ଇନଚାର୍ଜ ଡକ୍ଟର। ସେ ଯାହା ତାଙ୍କର ଇନଫର୍ମେସନ୍ ଡକ୍ଟରଙ୍କ ସହିତ ଜଣାପଡ଼ୁଛି ଯେ ପ୍ରାୟ ପାଖାପାଖି 92% ବର୍ନ ଅଛି। ଏବଂ ମୁଁ ଫର୍ଦର କନସଲଟେସନ୍ ପାଇଁ ଏବେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି ଏବଂ ଆମେ ଡକ୍ଟରଙ୍କ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠୁ କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ। ଆମେ ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖିକି।
ସେ ଝିଅକୁ ହେରାନ କରୁଥିଲା, ହରାସମେଣ୍ଟ ସେକ୍ସନ୍ସ ଲାଗିଛି, ପକ୍ସୋ ସେକ୍ସନ୍ସ ଲାଗିଛି। ତାକୁ କଣ୍ଟାକ୍ଟ କରୁଥିଲେ, ସେଇ ହିସାବରେ ତାକୁ ଗିରଫ କରିକି ଫରୱାର୍ଡ କରାଯାଇଛି କାଲି। ସବୁ ଆଙ୍ଗଲ ଇନଭେଷ୍ଟିଗେସନ ଚାଲିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ହିସାବରେ ତାକୁ ଫରୱାର୍ଡ କରାଯାଇଛି। ଏବେ ଅଲଗା ଅଲଗା ଆଙ୍ଗଲ ଯୋଉ ବି ଆସିବ, ସେଇ ହିସାବରେ ତଦନ୍ତ କଣ୍ଟିନ୍ୟୁ ରହିବ।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଛନ୍ତି। ପବନ, କ'ଣ ଅପଡେଟ୍ ହସ୍ପିଟାଲରୁ? ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ବର୍ତ୍ତମାନ ସମୟରେ କ'ଣ ବିଚାର କରାଯାଉଛି ଅନ୍ୟ କୋଉଠିକି ସ୍ଥାନାନ୍ତର କରିବା ପାଇଁ ଯୋଉ ଇଙ୍ଗିତ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ଶରୀର 90% ପୋଡ଼ିଯାଇଛି, ତ ସିଏ ବି ଗୋଟେ ବଡ଼ ଚିନ୍ତାଜନକ କଥା ଯେ ଏତେ ପୋଡ଼ିଗଲା ପରେ ସ୍ଥାନାନ୍ତର କରାଯିବ ତ କରାଯିବ କେମିତି?
ଦେଖନ୍ତୁ ସୁନନ୍ଦ, ସବୁଠୁ ବଡ କଥା ହେଉଛି ଯେ ଘଡି ସନ୍ଧି ମୁହୂର୍ତ୍ତ ଦେଇ ଯୋଉ ରହିଛନ୍ତି ଲାଞ୍ଜି ବେନ୍ନା, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଞ୍ଜି ବେନ୍ନା ଯୋଉ ପୀଡିତା ଅଛନ୍ତି, ନାବାଳିକା ପୀଡିତା ଯିଏ ଅଛନ୍ତି, ସେ ଏବେ ଘଡି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ପାଖାପାଖି ଯଦି କହିବା 40 ଘଣ୍ଟା ବିତି ସାରିଛି। ତାଙ୍କ ଦେହ ଯୋଉ ପାଖାପାଖି ଯୋଉ 90 ଭାଗ ଯୋଉ ପୋଡି ଯାଇଛି, ସେ ଘଟଣାକୁ ଏବେ ପାଖାପାଖି 40 ଘଣ୍ଟା ବିତିବାକୁ ଯାଉଛି। କଥା ହେଉଛି ଯେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଛନ୍ତି, ଡକ୍ଟର ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ଯୋଉ ଆଇଜିଏଚ୍ ଯୋଉ ବର୍ନ ୟୁନିଟ୍ ଅଛି, ସେଠି ମଧ୍ୟ ସମସ୍ତ ଡକ୍ଟର ମଧ୍ୟ ଲାଗିଛନ୍ତି ତାଙ୍କୁ ଷ୍ଟେବୁଲ କରିବା ପାଇଁ। କିନ୍ତୁ ଏବେ ବି ତାଙ୍କର ଅବସ୍ଥା ଗୁରୁତର ରହିଛି, ଏବେ ମଧ୍ୟ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ପରିବାର ବା ତାଙ୍କ ମାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଝିଅର କଣ ହବ। କିଛି ପ୍ରତି କ୍ଷଣ ତାଙ୍କ ପାଇଁ ବହୁତ କଠିନ ଏ ସମୟରେ। କିନ୍ତୁ ନିଶ୍ଚିତ ରୂପରେ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଅଘଟଣ ଘଟିଛି, ଅଭିଯୁକ୍ତ ଯିଏ ଥିଲା, ଯୋଉ କହିପାରିବା ଅଭିଯୁକ୍ତ ଯିଏ ଥିଲେ ତାଙ୍କ ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ରାଜଗାଙ୍ଗପୁର ଥାନା ପୋଲିସ ଅଟକ ରଖିବା ସହିତ ଗିରଫ ମଧ୍ୟ କରିଛି। ଏବଂ ଏସପି ଯାହା କହୁଥିଲେ, ଅମୃତ ପାଲ କୌର ଯାହା କହୁଥିଲେ, ସୁନ୍ଦରଗଡ଼ ଏସପି, ଯେ ବିଭିନ୍ନ ଦିଗକୁ ପ୍ରତି ଏ ଯୋଉ ଘଟଣା ଘଟିଛି ଏବଂ ଘଟଣାକୁ ଗୁରୁତର ସହିତ ନେଇଛି ରାଜଗାଙ୍ଗପୁର ପୋଲିସ ଏବଂ ଏସପି ମଧ୍ୟ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛନ୍ତି ଏବଂ କାହିଁକି କେଉଁ ଭଳିଆ ମାନସିକତାରେ ଥିଲେ ସେ ନାବାଳିକା ଜଣକ, ତାଙ୍କ ଯୋଉ ପୁରୁଷ ବନ୍ଧୁ କୋଉ ଭଳିଆ ଟେନସନ ତାଙ୍କୁ ଦଉଥିଲେ, ଏ ତମାମ ବିଷୟକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି ଏବଂ ରାଜଗାଙ୍ଗପୁର ଥାନାରେ ଏତଲା ମଧ୍ୟ ହୋଇସାରିଛି। କିନ୍ତୁ କୋଉଠି ନା କୋଉଠି ଯୋଉ ନାବାଳିକା ଯୋଉ ପୀଡିତା ରହିଛନ୍ତି, ସେ ଏବେ ତାଙ୍କ ଜୀବନ ଯୁଦ୍ଧରେ ଏବେ ସେ ଯୁଦ୍ଧ କରିଚାଲିଛନ୍ତି। କଣ ହବ ପରବର୍ତ୍ତୀ ସମୟରେ ଏବେଠୁ କହିବା ବଡ ମୁସ୍କିଲ। କିନ୍ତୁ ଭୁବନେଶ୍ୱର ହଉ ବା ଦିଲ୍ଲୀ ଏୟାରଲିଫ୍ଟ କରିବା କେତେ ଦୂର ଠିକ, ଯେହେତୁ ତାଙ୍କର ଅବସ୍ଥା ସେତେଟା ଭଲ ନାହିଁ, ତାଙ୍କ ଅବସ୍ଥା ଏବେ ମଧ୍ୟ ଅନଷ୍ଟେବୁଲ ଅଛି, ଷ୍ଟେବୁଲରେ ମଧ୍ୟ ନାହିଁ। ତେଣୁ ଦିଲ୍ଲୀ ବା ଭୁବନେଶ୍ୱର ନେବା ଏବେ ପକ୍ଷରେ ବୋଧ ହୁଏ କୋଉଠି ନା କୋଉଠି ଡକ୍ଟର ପରାମର୍ଶ କରୁଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡିବ ସୁନନ୍ଦନ, କିନ୍ତୁ ଚିନ୍ତା ମଧ୍ୟ ବଢିଛି ସୁନନ୍ଦନ।
ନଜର ରଖିଥାନ୍ତୁ ପବନ।